ଛାତ୍ରଛାତ୍ରୀଙ୍କୁ ମିଳିବ ଫ୍ରି ଲାପଟପ୍। ଆପଣ ଠିକ୍ ଶୁଣିପାରିଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ମାଗଣା ଲାପଟପ୍ ଦେଉଛନ୍ତି। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁତ ଉତ୍ସାହିତ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଖବର ଆସୁଛି ଯେ ଦ୍ୱାଦଶରେ ଭଲ ମାର୍କ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟପ୍ରଦେଶ ସରକାର ଫ୍ରି ଲାପଟପ୍ ସ୍କିମର କିସ୍ତି ପ୍ରଦାନ କରିବେ। କୁହାଯାଉଛି ଯେ 75% ଅଧିକ ମାର୍କ ପାଇଥିବା ଛାତ୍ରଛାତ୍ରୀମାନେ ଏହାର ଲାଭ ପାଇପାରିବେ। ଏହି ଛାତ୍ରଛାତ୍ରୀମାନଙ୍କୁ ମିଳିବ ଲାଭ। ସୂଚନା ଅନୁସାରେ କେବଳ ସେହି ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ଦ୍ୱାଦଶରେ 75%ରୁ ଅଧିକ ମାର୍କ ପାଇଛନ୍ତି, ସେମାନଙ୍କୁ ମଧ୍ୟପ୍ରଦେଶ ସରକାର ଲାପଟପ୍ ପାଇଁ ଟଙ୍କା ପ୍ରଦାନ କରିବେ। ଏହି ବିଷୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଏହି ପରିମାଣ କେବେ ଆସିବ, ସମସ୍ତ ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଆକାଉଣ୍ଟକୁ 25,000 ଟଙ୍କା ଟ୍ରାନ୍ସଫର କରିବେ। କେତେ ଛାତ୍ରଛାତ୍ରୀ ଲାଭ ପାଇବେ, ଚାଲନ୍ତୁ ଜାଣିବା। ଏଥିସହିତ ମଧ୍ୟପ୍ରଦେଶ ସରକାର ଦେଇଥିବା ଏହି ରାଶିରୁ 7,08,553 ଛାତ୍ରଛାତ୍ରୀ ଲାଭ ପାଇବେ। ଏହି ଛାତ୍ରଛାତ୍ରୀମାନଙ୍କ ଆକାଉଣ୍ଟକୁ ବିପୁଳ ପରିମାଣର 25,000 ଟଙ୍କା ସ୍ଥାନାନ୍ତର କରାଯିବ। ଏଥିପାଇଁ ସର୍ବଶିକ୍ଷା ନିର୍ଦ୍ଦେଶାଳୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଅପଡେଟ୍ କରିବାକୁ କହିଛନ୍ତି। କୁହାଯାଉଛି ଯେ ଛାତ୍ରଛାତ୍ରୀଙ୍କ ତାଲିକା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ପଠାଯାଇଛି ଏବଂ ଏହାକୁ ପ୍ରଥମେ ଅପଡେଟ୍ କରିବାକୁ ପଡ଼ିବ। ଏହି ଯୋଜନାର ଉଦ୍ଦେଶ୍ୟ କ'ଣ? ମେନ୍ ଉଦ୍ଦେଶ୍ୟ ମାନେ ଏହି ଯୋଜନାର ଅଛି କ'ଣ? ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା APM ମାଗଣା ଲାପଟପ୍ ସ୍କିମ୍ ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ଯୋଗାଇ ଦେବା ଏବଂ ସେମାନଙ୍କୁ ଶିକ୍ଷା ପାଇଁ ଉତ୍ସାହିତ କରିବା। ଏହି ଯୋଜନା ମାଧ୍ୟମରେ ସରକାର ମଧ୍ୟପ୍ରଦେଶର ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ କିଣିବା ପାଇଁ ମାର୍କ ଦେଇ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ 25,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ। ଏମ୍ପି ଲାପଟପ୍ ସ୍କିମ୍ ଅଧୀନରେ ଦ୍ୱାଦଶ ଶ୍ରେଣୀରେ 75% ମାର୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯିବ। ଏହା ବ୍ୟତୀତ ଏହି ଯୋଜନାର ଲାଭ କେବଳ ସେହି ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି, ଅର୍ଥାତ୍ ଯେଉଁ ପରିବାର ବାର୍ଷିକ ଆୟ 6 ଲକ୍ଷରୁ କମ୍ ରହିଛି। ଆପଣ ବୁଝିପାରିଲେ ଲାପଟପ୍ ସ୍କିମ୍ର କ'ଣ କ'ଣ ତା ସବୁ ନିୟମ ରହିଛି। ଆପଣ ଯଦି ବା ଆପଣଙ୍କ ପିଲା 75% ମାର୍କ ରଖିଛି, ତ ନିଶ୍ଚିତ ଭାବରେ ତାକୁ ଗୋଟେ ଲାପଟପ୍ ମିଳିବ। ଲାପଟପ୍ ମାନେ 25,000 ଟଙ୍କା ମିଳିବ। ତାଙ୍କ ପୁଅ ହଉ ଝିଅ ହଉ, ତାଙ୍କ ଆକାଉଣ୍ଟକୁ ଆସିବ। ଯଦି ବା ଆପଣ ଆକାଉଣ୍ଟ ଅପଡ଼େଟ୍ କରିନାହାନ୍ତି, ତ ଆକାଉଣ୍ଟ ଅପଡ଼େଟ୍ ଯାଇ ବ୍ୟାଙ୍କରେ କରିନିଅନ୍ତୁ, ଶୀଘ୍ର କରିନିଅନ୍ତୁ ଆଉ ଏ ଲାପଟପ୍ ସ୍କିମ୍ରେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାପଟପ୍ ସ୍କିମ୍ଟି ଭଲ ଲାଗିଥାଏ, ଆପଣଙ୍କୁ କେମିତି ଲାଗିଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇବି ନେକ୍ସଟ ଭିଡ଼ିଓରେ।